କହି କହି ଆସ।
ଜୟ ଜଗନ୍ନାଥ। ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଚେୟାରମ୍ୟାନ୍ ଦୀନବନ୍ଧୁ ନାୟକ। ଆମର ପ୍ରଥମ ନବୀକରଣ ହେବା ପୂର୍ବ ଯେଉଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ନବୀକରଣ ହେଇଛି, ସେଥିପାଇଁ ଆମେ ପ୍ରଥମ ଥର ପାଇଁ ଆମେ ପୁରୀ ଜଗନ୍ନାଥ ଧାମ ଆସିଥିଲୁ। ତ ଆମେ ତ ଜଗନ୍ନାଥକୁ ପୁରା ଦେଖିପାରିଲୁ, ତଥାପି ଜଗନ୍ନାଥଙ୍କ ମୁଖ ଦେଖିଲୁ, ଯେଉଁଟାକି ଆମକୁ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା।
ପ୍ରେମୀ।
ଆମ ସାଥିରେ ଆମର ସବୁ ଜୋନ୍ ଲିଡର, ଜୋନ୍ ହେଡ଼୍ ଆଉ ଲିଡର ଆଉ ଆମର ଆଡ଼ଭାଇଜର ଯେଉଁ ସୀତାକାନ୍ତ ସାର୍ ଆଉ ଆମର ସମସ୍ତ ଭାଇମାନେ ଆସିଥିଲେ। ଆ ସହିତ ଶାନ୍ତି ଶୃଙ୍ଖଳା ସହିତ ଗୋଟେ ଭାଇଚାରା ସୃଷ୍ଟି କରିକି ଗଲୁ। ଆଉ ଆଗାମୀ ଦିନରେ କେମିତି ସ୍ମାର୍ଟ ସିଟି ଏମିତି ଭାଇଚାରା ବଢ଼ିବ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କଲୁ। ଆଉ ଆଗାମୀ ଦିନରେ ସେମିତି ପ୍ରାର୍ଥନା କରିବୁ। ଖାଲି ତ ଭାଇଚାରା ନୁହଁ, ଆଉ ସ୍ମାର୍ଟ ସିଟି କେମିତି ଆମର ଓଡ଼ିଶା ନୁହଁ, ଇଣ୍ଡିଆ ନୁହଁ, ପୁରା ୱାର୍ଲଡରେ ପ୍ରସିଦ୍ଧ ହେବ ଆଉ ଗୋଟେ ଭାଇଚାରା ସୃଷ୍ଟି କରିବ, ସେଇଟା ଆମର ଲକ୍ଷ୍ୟ। ଆଉ ଗୋଟିଏ ଲକ୍ଷ୍ୟ ଅଛି, କେମିତି ମଦମୁକ୍ତି, ଯେମିତି ଆମର ଯେଉଁ ଭାଇଚାରା, ଆମ ଯେଉଁ ଡ୍ରାଇଭରଙ୍କୁ ଯେଉଁ ଗୋଟେ ଅଲଗା ନଜରରେ ଦେଖନ୍ତି, ସେଇଟା କେମିତି ଆଗାମୀ ଦିନେ ନ ଦେଖିବେ ଆଉ ପ୍ରତ୍ୟେକ ଡ୍ରାଇଭର କେମିତି ମଦ ଛାଡ଼ିବେ। ଆଉ ସେଥିପାଇଁ କେମିତି ଆଗାମୀ ଦିନରେ ଆମେ ସଡନ୍ କୌଣସି ଡ୍ରାଇଭରଙ୍କୁ ଛଡ଼େଇ ପାରିବୁନି, ତାହେଲେ ତା ପାଇଁ କେମିତି ଗୋଟେ ବ୍ୟବସ୍ଥା କରାଯିବ, ଧୀରେ ଧୀରେ ଛାଡ଼ିବେ, ତା ପାଇଁ ବ୍ୟବସ୍ଥା କରାଯିବ। ୟା ସହିତ ପ୍ରତ୍ୟେକ ଡ୍ରାଇଭର କେମିତି ଚଳିବେ ଆଗାମୀ ଦିନରେ, ତାଙ୍କ ଫ୍ୟୁଚର କେମିତି ହେବ, ତାରି ଉପରେ ଆମେ ଟିକେ କରିବୁ। ୟା ସହିତ ଆଗାମୀ ଦିନରେ ଆମେ ଯେଉଁ ଆସିଛୁ ଭୁବନେଶ୍ୱରରୁ, ଗାଁରୁ ସବୁ ଗୋଟେ ଗୋଟେ।